ଏ ହେଉଛି ଶ୍ରୀଲଙ୍କାର ଉଭା ପ୍ରଦେଶର ବଦୁଲା ଜିଲ୍ଲା। ବଦୁଲା ଜିଲ୍ଲାର ଏ ହେଉଛି ଏଲ୍ଲା ଗ୍ରାମ। ଏଠି ଦେଖନ୍ତୁ, ଏ ହେଉଛି ରାବଣ ପାହାଡ଼। ଏ ରାବଣ କେଭ୍ ଉପରେ ଅଛି, ଯେଉଁଠିକି ସୀତାଙ୍କୁ ଆଣି ରାବଣ ପ୍ରଥମେ ଆଣିଲା ପରେ, ଯେଉଁ କିଡ଼ନାପ୍ କରି ନେଇକି ଆସିଥିଲା, ଚୋରେଇକି ଆଣିଲା ପରେ ଏଇଠି ଗୋଟେ ଗୁମ୍ଫା ଅଛି ପାହାଡ଼ ଉପରେ, ତା ଦେହରେ ରଖିଥିଲେ ଏବଂ ତାପରେ ଯାଇ ଅଶୋକା ବାଟିକାକୁ ନେଲେ। ଏଇଟା ତା ତଳେ ଏଇଟା ହେଉଛି ଗୋଟେ ଗୁମ୍ଫା ଅଛି। ଏ ଗୁମ୍ଫାକୁ ରାବଣ ଏଲ୍ଲା ଗୁମ୍ଫା ବୋଲି କହନ୍ତି। ଏବଂ ଏଠି ବୁଦ୍ଧମାନଙ୍କର ପ୍ରାୟ 2000 ବର୍ଷ ପୂର୍ବରୁ ଏଠି ବୁଦ୍ଧମାନେ ଆସି, ବୁଦ୍ଧିଷ୍ଟମାନେ ଆସି ରହି ଏଠି ତାଙ୍କର ସନ୍ନ୍ୟାସୀମାନେ ରହିଛନ୍ତି ଏବଂ ବୁଦ୍ଧ ମନ୍ଦିର ଅଛି, ଶୟନ ଅବସ୍ଥାରେ ବୁଦ୍ଧ ଅଛନ୍ତି, ସ୍ତୂପ ଅଛି। ଏ ଅତି ସୁନ୍ଦର ବ୍ୟବସ୍ଥା ଏବଂ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ୟାକୁ ଘର ଆଗରେ ତିଆରି କରିଦେଇଛି, ନହେଲେ ଭିତରକୁ ଗୁମ୍ଫା ଅଛି। ଏଇଟା 2000 ବର୍ଷ ପୂର୍ବର ଏଠି ଚମତ୍କାର ଜାଗା ଏବଂ ଟୁରିଷ୍ଟ ସ୍ପଟ୍। ଏଠି ଆମେ ଆଜି ଆସି ବୁଲି ପ୍ରସନ୍ନ ଭାଇନା, ମମତା ଭାଉଜ, ରିଭା ମ୍ୟାଡ଼ାମ୍, ଦିବ୍ୟ ସ୍ୱରୂପା, ମୁଁ ଆମେ ଆସିଛୁ ଏଠି ବୁଲିବା ପାଇଁ। ଅତି ସ୍ମରଣୀୟ। ଏ ହେଉଛି ପବିତ୍ର ବୋଧିଦ୍ରୁମ ଦେଖନ୍ତୁ। ଏ ହେଉଛି ଅଶ୍ୱତ୍ଥ ବୃକ୍ଷ, ବୁଦ୍ଧଙ୍କର ପବିତ୍ର, ଯେଉଁଠି ବୁଦ୍ଧ ଜ୍ଞାନ ଲାଭ କରିଥିଲେ ସାରନାଥରେ, ସେଇଭଳିଆ ଇଏ ପ୍ରାୟ 1000 ଫୁଟ ଉଚ୍ଚରେ ଅବସ୍ଥିତ ଓ ଚମତ୍କାର ଜାଗା ଶ୍ରୀଲଙ୍କାର। ଶ୍ରୀଲଙ୍କା ବଦୁଲା ଜିଲ୍ଲା ଏଲ୍ଲା ଗ୍ରାମରୁ ମନୋରଞ୍ଜନ ମହାନ୍ତି, ପ୍ରସନ୍ନ ଖୁଣ୍ଟିଆ, ଫଟୋଗ୍ରାଫର ମମତା ରାଉତଙ୍କ ସହ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।